ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ପୋକ୍ସୋ କୋର୍ଟ ବିଚାରପତିଙ୍କର ଆତ୍ମହତ୍ୟା। ତାଙ୍କ ନାଁ ସୁଭାଷ କୁମାର ବିହାରୀ। ସିଡିଏସ୍ ସରକାରୀ କ୍ୱାର୍ଟର୍ସରେ ସେ ଆତ୍ମହତ୍ୟା କରିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବିଚାରପତି କାହିଁକି ଆତ୍ମହତ୍ୟା କଲେ, ସେ ନେଇ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ଯେ କଟକ ପୋକ୍ସୋ କୋର୍ଟର ବିଚାରପତିଙ୍କର ଆତ୍ମହତ୍ୟା। ତାଙ୍କ ନାଁ ସୁଭାଷ କୁମାର ବିହାରୀ। ସିଡିଏ ସରକାରୀ କ୍ୱାର୍ଟରରେ ସେ ଆତ୍ମହତ୍ୟା କରିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବିଚାରପତି ଜଣକ କାହିଁକି ଆତ୍ମହତ୍ୟା କଲେ, ସେ ନେଇ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ପୋଲିସ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି। ଆତ୍ମହତ୍ୟା ପଛରେ ପ୍ରକୃତରେ କାରଣ କ'ଣ ରହିଛି, ମାନସିକ ଅବସାଦ ଦେଇ ଗତି କରୁଥିଲେ ନା କିଛି ଅନ୍ୟ କାରଣ ରହିଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ତାଙ୍କର ବ୍ୟକ୍ତିତ୍ୱ କହିହେବନି। ଏପରି ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ଜଣେ ବିଚାରପତି ହିସାବରେ ଆଇନକୁ ଯଥେଷ୍ଟ ସମ୍ମାନ ଦିଅନ୍ତି, ତା ସହିତ ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ସେ ଦେଖନ୍ତି। ପୋକ୍ସୋ ଅଦାଲତରେ ଥିଲେ ବି ଜଣେ ସ୍ୱାମୀ ସ୍ତ୍ରୀ ହିସାବରେ ବିବାହ ହେଇଯାଇଛନ୍ତି, ସେଗୁଡ଼ାକୁ ବି ସେ ଆଇନର ଉର୍ଦ୍ଧ୍ୱରେ ଦେଖନ୍ତି। ନିଜର ବ୍ୟକ୍ତିତ୍ୱ ତାଙ୍କର ଆଇନର ଉର୍ଦ୍ଧ୍ୱରେ, ଜଣେ ମହାପୁରୁଷ କହିଲେ ଅତ୍ୟୁକ୍ତି ହେବନି।
ସାର୍ ହେଉଛନ୍ତି ଆମର ଜଣେ ଭାରି ଅମାୟିକ, ଭାରି ବିଚାରବନ୍ତ ଲୋକ, ଭାରି ଖୁସ ମିଜାଜର ଲୋକ ଥିଲେ। ହଠାତ୍ ଆମେ ଦିନ 2ଟା ବେଳେ ଖବର ପାଇ ଆମେ ନିଜେ ବହୁତ ମର୍ମାହତ। ସାର୍ଙ୍କର ଏପରି ଘଟଣା ଘଟିବ ବୋଲି ଆମେ ବର୍ତ୍ତମାନ ସୁଦ୍ଧା ବି ବିଶ୍ୱାସ କରୁନି। ସାର୍ ବୋଧେ ଲାଗୁଛି ଭଲ ହେଇକି ଫେରିବେ ବୋଲି। ଚରମ ନିଷ୍ପତ୍ତି କ'ଣ, ଏଟା ତ ଆମେ ହଠାତ୍ କହିପାରିବୁନି, କିନ୍ତୁ ସେ ସମସ୍ତଙ୍କୁ ନ୍ୟାୟ ଶୁଣେଇଲା, ଏପରି କାହିଁ ହେଇଥିବ ବୋଲି କିଛି ଆମେ ତାର ଅନ୍ଦାଜ କରିପାରୁନୁ।
ଯିଏ ଲୋକମାନଙ୍କ ସମସ୍ୟାକୁ ସମାଧାନ କରୁଥିଲେ, ସିଏ କିପରି ଭାବରେ ଜଣେ ଲୋକ ଆଜି ସେ ନିଜେ ସମସ୍ୟାରେ ପଡ଼ିକି ଆତ୍ମହତ୍ୟା ପରି ଗୋଟେ ପଦକ୍ଷେପ ଗ୍ରହଣ କରିବେ, ସେ ମୁଁ ମାନେ ଆଶ୍ଚର୍ଯ୍ୟ ହେଉଛି, ମାନେ କିଛି ଭାଷା ବି ମଧ୍ୟ ପାଇପାରୁନି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଯେଉଁ ଓକିଲମାନଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, ଯେଉଁମାନେ ପୋକ୍ସୋ କୋର୍ଟରେ ବିଚାରପତିଙ୍କର ଆତ୍ମହତ୍ୟା ପରେ ପ୍ରତିକ୍ରିୟା ରଖୁଥିଲେ, ସେମାନଙ୍କର କହିବା ହିସାବରେ ଯେ ବିଚାରପତି ସୁଭାଷ କୁମାର ବିହାରୀ ଖୁବ୍ ଭଲ ଲୋକ ଥିଲେ ଏବଂ ତାଙ୍କର କଥାବାର୍ତ୍ତା ଏବଂ ତାଙ୍କର ବ୍ୟବହାର ମଧ୍ୟ ଖୁବ୍ ଭଲ ଥିଲା। ପୋକ୍ସୋ କୋର୍ଟରେ ବିଚାରପତି ଭାବରେ କାର୍ଯ୍ୟ କରୁଥିଲେ। ବହୁତ ମାମଲା ମଧ୍ୟ ସେ ଦେଖିଛନ୍ତି ଏବଂ ବିଚାରପତି ହିସାବରେ ରାୟ ମଧ୍ୟ ଶୁଣାଇଛନ୍ତି। କିନ୍ତୁ ଏଭଳି ନିଷ୍ପତ୍ତି ପଛରେ କାରଣ କ'ଣ, କାହିଁକି ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ତାକୁ ମଧ୍ୟ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପ୍ରକୃତ କାରଣ କ'ଣ ରହିଛି, ପରିବାର ଲୋକଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, କିଛି ଜଣାପଡ଼ିଲାଣି ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଯେ ପ୍ରକୃତରେ ସୁଭାଷ କୁମାର ବିହାରୀ କାହିଁକି ଆତ୍ମହତ୍ୟା କଲେ, ବିଚାରପତି ଜଣେ ଆତ୍ମହତ୍ୟା ପଛର କାରଣ କ'ଣ?
ଦେଖନ୍ତୁ ତପନ, ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକଙ୍କର ପ୍ରତିକ୍ରିୟା ତ ଆମର ହସ୍ତଗତ ହୋଇନାହିଁ। ଯାହା ବର୍ତ୍ତମାନ ଜଣାପଡ଼ୁଛି, ତାଙ୍କ ପରିବାର ଲୋକ ଏଇ ମାତ୍ର ଗୋଟିଏ ମିନିଟ୍ ତଳେ ହିଁ ଆସିଥିବା ଆମେ ଅନୁମାନ କରୁଛୁ। ଯେହେତୁ ତାଙ୍କ ପରିବାର ଲୋକ ଆସିଲା ପରେ ହିଁ ଏବଂ ତାଙ୍କର ପ୍ରତିକ୍ରିୟା ନେଲା ପରେ ହିଁ ଆମେ ଜଣାପଡ଼ିବ। ପୋଲିସର ତଦନ୍ତ ହେଲା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ, କଥା ଜଣାପଡ଼ିବ ଯେ କାହିଁକି ଜଣେ ବିଚାରପତି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ଏବଂ ଏ ଚରମ ନିଷ୍ପତ୍ତି ନେବା ପଛରେ କ'ଣ କାରଣ ଅଛି। ତେଣୁ ବର୍ତ୍ତମାନ ଯେହେତୁ ଅଶ୍ୱିନୀ ହସ୍ପିଟାଲରେ ସେ ଅଛନ୍ତି ଏବଂ ଅଶ୍ୱିନୀ ହସ୍ପିଟାଲ ଯେଉଁ ପରିସରରେ ବର୍ତ୍ତମାନ ଅନେକ ଆଇନଜୀବୀ ଏବଂ ବିଚାରପତି ମାନଙ୍କର ଭିଡ଼ ଲାଗିଲାଣି, ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁ ଆଇନଜୀବୀ ମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, କୋଉ ଭଳି ପରିସ୍ଥିତିରେ ବର୍ତ୍ତମାନ ଗୋଟେ ଆପଣ ଦେଖୁଛନ୍ତି ଯୋଉ ଘଟଣାଟି ଘଟିଲା, କାହିଁକି ଭାବୁଛନ୍ତି ଏମିତି ଗୋଟେ ଚରମ ନିଷ୍ପତ୍ତି ସେ?
ଯାହା କୋଉ ପରିସ୍ଥିତିରେ ସେ ଏ ପ୍ରକାରର ନିଷ୍ପତ୍ତି ନେଇଛନ୍ତି, ତା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ସୁଭାଷ ଭାଇଙ୍କ ପରି ଜଣେ ଲୋକ, ଯିଏକି ସମାଜକୁ ଗୋଟେ ଦିଗ୍ଦର୍ଶନ ଦଉଥିଲେ, ପିଲା ଓକିଲମାନଙ୍କୁ, ଜୁନିୟର ପିଲାମାନଙ୍କୁ ଗାଇଡ କରୁଥିଲେ କୋର୍ଟରେ, କୋର୍ଟ ରୁମରେ ଯେତେବେଳେ ଲିଜର ଟାଇମ୍ ଅଛି, କିଛି କାମ ନାହିଁ, ଯୋଉ ପିଲାମାନେ ବସିଥିବେ ତାକୁ ଗାଇଡ କରୁଥିଲେ, ସେ ପ୍ରକାରର ଜଣେ ଲୋକ ଆତ୍ମହତ୍ୟା ପରି ଗୋଟେ ପଦକ୍ଷେପ ନେବେ, ଏଇଟା ମାନେ ଶୁଣିଲା ବେଳକୁ ମାନେ ନିଜକୁ ଗ୍ରହଣ କରି ହଉନାହିଁ ସେ ଜିନିଷଟାକୁ। ତ କୋଉ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, ସେଟା ତାଙ୍କର ପାରିବାରିକ କିଛି ଅଶାନ୍ତି ଥିଲା କି ଚାକିରି କ୍ଷେତ୍ରରେ କିଛି ଅଶାନ୍ତି ଥିଲା, ଯୋଉଥିପାଇଁ କି ଏକ ପ୍ରକାରର ପଦକ୍ଷେପ ନେଲା, ସେଟା ତଦନ୍ତ ପରେ ଜଣାପଡ଼ିବ। ତାପରେ ବର୍ତ୍ତମାନ କିଛି କୁହାଯାଇ ପାରିବ ନାହିଁ।
ଜଣେ ନିଜେ ଅନ୍ୟକୁ ନ୍ୟାୟ ଦେଉଥିବା ଲୋକ ଯଦି ନିଜେ ଏଭଳି ଗୋଟେ ସମସ୍ୟାର ସମ୍ମୁଖୀନ ହେବେ, ତେଣୁ ଏ ଦେଖୁଛନ୍ତି, ଭାବୁଛନ୍ତି କୋଉଠି ଗୋଟେ ଚାପଗ୍ରସ୍ତ ଥିଲେ ବୋଲି ସେ।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ନଭେଶ ରହିଛନ୍ତି, ଯେଉଁଠାରେ ଆତ୍ମହତ୍ୟା ଘଟିଥିଲା ସେ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନଭେଶ। ନଭେଶ, ବର୍ତ୍ତମାନ କ'ଣ ଅପଡେଟ୍ ଦେଖୁଛନ୍ତି ଆପଣ? ସାଇଣ୍ଟିଫିକ ଟିମ୍ ପହଞ୍ଚିଥିବା ସୂଚନା ରହୁଛି ଆମ ପାଖରେ।
ବିଲକୁଲ ଦେଖନ୍ତୁ, ସାଇଣ୍ଟିଫିକ ଟିମ୍ ପହଞ୍ଚି ଯାଇଛି ଏବଂ ପହଞ୍ଚିବା ପରେ ତାର ଅନୁସନ୍ଧାନ ଆରମ୍ଭ କରିସାରିଛି ଏବଂ ଆପଣ ଦେଖିପାରୁଛନ୍ତି ସାଇଣ୍ଟିଫିକ ଟିମ୍ ଏଠାରେ ବିଭିନ୍ନ ଯେଉଁ ଅତ୍ୟାଧୁନିକ ଉପକରଣ ରହିଛି, ଇନଷ୍ଟ୍ରୁମେଣ୍ଟ ରହିଛି, ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ସାଥିରେ ଆଣି ଇନଭେଷ୍ଟିଗେସନ ଚଲେଇଛି। ବଡ଼ କଥା ଯାହା ସାମ୍ନାକୁ ଆସିଛି ତପନ, ଯେଉଁ ରସିରେ ବିଚାରପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା, ସେ ରସିଟିକୁ ପୋଲିସ ଜବତ କରିଛି ବା ସାଇଣ୍ଟିଫିକ ଟିମ୍ ଜବତ କରିଛି। ଆଉ ତାଠୁ ଆଉ ଗୋଟେ ବଡ଼ କଥା ରହିଲା, ଆଉ ଗୋଟେ ରସି ଯଦି ଆପଣ ଦେଖିପାରୁଥିବେ, ୟେଲୋ କଲର ରସିଟି, ଯାହାକି ଲୁଗା ଶୁଖାଇବା ପାଇଁ ବ୍ୟବହାର ହୋଇଛି ଏବଂ ପାଚେରୀର ଗୋଟେ କୋଣରୁ ଆଉ ଗୋଟେ ଘରର କୋଣ ସେ ପର୍ଯ୍ୟନ୍ତ ଲମ୍ବିଛି, ସେଇଭଳି ଗୋଟେ ରସି ଯାହାକି ବାହାରେ ଥିଲା ଏବଂ ସେଇ ରସି ଦ୍ୱାରା ହିଁ ସେ ଆତ୍ମହତ୍ୟା କରିଛନ୍ତି ବା ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେଣୁ ଘର ବାହାରେ ଥିବା ଗୋଟେ ରସିକୁ ନେଇ ସେ ଭିତରକୁ ଯାଇଛନ୍ତି ଏବଂ ତାପରେ ସେଠି ସିଧାସଳଖ ଝୁଲି ଯାଇଛନ୍ତି। ସମୟ ଯାହା କୁହାଯାଉଛି 1:15, ଯେଉଁ ସମୟରେ ବିଚାରପତିଙ୍କର ପତ୍ନୀ ଏବଂ ଭୁବନେଶ୍ୱର ଯାଇଥିଲେ, ସେଠି ତାଙ୍କର କିଛି ପିଲା ପଢୁଛନ୍ତି, ପାଠ ପଢୁଛନ୍ତି ଏବଂ ତାଙ୍କୁ ଭେଟ କରି ଯେତେବେଳେ ଘରକୁ ଫେରିଥିଲେ ସମୟ ପାଖାପାଖି 1 ହେବ ଏବଂ ସେହି ସମୟରେ କବାଟ ବନ୍ଦ ଥିଲା ଏବଂ ଯେଉଁ ଦାଟି ଆପଣ ଦେଖୁଛନ୍ତି, ଏଇ ଦାରେ ହିଁ କଟା ଯାଇଥିଲା, ରସି କଟା ଯାଇଥିଲା ଏବଂ ସାଇଣ୍ଟିଫିକ ଟିମ୍ ସେଇ ରସିଟିକୁ, ସେଇ ଦାଟିକୁ ମଧ୍ୟ ଜବତ କରିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଯେତେବେଳେ ବିଚାରପତିଙ୍କର ପତ୍ନୀ ଏଠାରେ ଆସିକି ପହଞ୍ଚିଲେ, ଗେଟ୍ ଓପନ୍ ଥିଲା ଏବଂ ଘରର ଭିତରପଟ ଦରଜା ବନ୍ଦ ଥିଲା। ତାପରେ ସିଧାସଳଖ ପାଖର କିଛି ଲୋକମାନଙ୍କୁ ସେ ଡାକ ପକାଇଲେ ଏବଂ ଡାକିବା ପରେ ଲୋକେ ଏଠିକି ଆସି ପହଞ୍ଚିଲେ। ପହଞ୍ଚିବା ପରେ ସିଧାସଳଖ କବାଟ ଭଙ୍ଗା ହେଲା ଏବଂ ତାପରେ ଦେଖିବାକୁ ମିଳିଲା ଯେ ବିଚାରପତିଙ୍କର ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ରହିଛି। ଆପଣ ଦାଟିକୁ ଦେଖିପାରୁଥିବେ, ଏଇ ଦା ଦ୍ୱାରା ହିଁ ତାଙ୍କର ଯେଉଁ କଟାଗଲା, ରସି କଟାଗଲା ଏବଂ ସାଇଣ୍ଟିଫିକ ଟିମ୍ ବା ପୋଲିସ ସେଇ ଦାଟିକୁ ଜବତ କରିଛି ଏବଂ ଫିଙ୍ଗର ପ୍ରିଣ୍ଟ ସେଥିରେ ମଧ୍ୟ ଯାଞ୍ଚ କରାଯିବ। ଏବଂ ନିହାତି ଭାବେ ଗୋଟେ ଚାଞ୍ଚଲ୍ୟକର ଘଟଣା ଯେ ଜଣେ ବିଚାରପତି ସୁଭାଷ କୁମାର ବିହାରୀ, ଯିଏକି ବରିଷ୍ଠ ବିଚାରପତି ଭାବେ ଯାହାଙ୍କର ବହୁତ ଦକ୍ଷତା ଥିଲା, ବହୁତ ଅଭିଜ୍ଞତା ଥିଲା ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ସାରି ବର୍ତ୍ତମାନ ଫେରିଛି। ବିଭିନ୍ନ ପ୍ରକାର ଏଭିଡେନ୍ସ ପୋଲିସ ପକ୍ଷରୁ କଲେକ୍ସନ କରାଯାଇଛି ଏବଂ ସେ ଏଭିଡେନ୍ସ ଗୁଡ଼ିକ ବର୍ତ୍ତମାନ ତଦନ୍ତରେ ସେଗୁଡ଼ିକୁ ସାମିଲ କରାଯିବ। ତେଣୁ ଯାହା ସ୍ଥିତି ରହିଛି, ଏ ଘଟଣା କେବଳ କଟକ ସହର ନୁହଁ ବରଂ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ପୋଲିସର ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି। ସାଇଣ୍ଟିଫିକ ଟିମ୍ ବିଭିନ୍ନ ପ୍ରକାର ଉପକରଣ ଦ୍ୱାରା ଏ ସମ୍ପୂର୍ଣ୍ଣ ଯେଉଁ ଘର ରହିଛି ଘରକୁ ଯାଞ୍ଚ କଲା ଏବଂ ଏବେ ସାଇଣ୍ଟିଫିକ ଟିମ୍ର ଆଉ ଜଣେ ଅଧିକାରୀ ଘର ଭିତରେ ଅଛନ୍ତି। ଆଉ କିଛି ମାପଚୁପ ଚାଲିଛି, ଅର୍ଥାତ୍ ଯେଉଁ ଜାଗାରେ ମୃତଦେହ ମିଳିଲା ସେଠୁ କେତେ ବାଟରେ ମିଳିଥିଲା ମୃତଦେହ। ମ୍ୟାଡ଼ାମ, ବର୍ତ୍ତମାନ ଇନଭେଷ୍ଟିଗେସନ କ'ଣ ଦେଖୁଛନ୍ତି? ଇନଭେଷ୍ଟିଗେସନ ଦେଖୁଛନ୍ତି ରସିଟି ମ୍ୟାଡ଼ାମ କିଛି ବି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି ତଦନ୍ତକାରୀ ଅଧିକାରୀ, କିନ୍ତୁ ଯାହା ସୂଚନା ରହିଛି ଯେ ଯେଉଁ ରସିଟିରେ ମୃତଦେହ ଝୁଲୁଥିଲା ସେ ରସିଟିକୁ ଉଦ୍ଧାର କରାଯାଇଛି ବା ଜବତ କରାଯାଇଛି। ଏହା ସହିତ ଆଉ କିଛି ଏଭିଡେନ୍ସ ମଧ୍ୟ କଲେକ୍ସନ କରାଯାଇଛି, ଯେଉଁଥିରେ ସେ ଏଭିଡେନ୍ସ ଭିତରେ ଯେଉଁ ଦା ରହୁଛି, ଯେଉଁ ଦାରେ ରସି କଟାଗଲା ଏବଂ ସମସ୍ତ ଏଭିଡେନ୍ସକୁ କଲେକ୍ଟ କରି ବା ସଂଗ୍ରହ କରିସାରି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଏଠୁ ସିଧାସଳଖ ସେମାନେ ହସ୍ପିଟାଲ ଯିବେ ଏବଂ ହସ୍ପିଟାଲରେ ଆଉ କିଛି ଆବଶ୍ୟକୀୟ ଯେଉଁ ରହିଛି ତଦନ୍ତ ତାକୁ ଶେଷ କରିବେ ଏବଂ ତାପରେ ବଡିର ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ପୂର୍ବରୁ ବଡିକୁ ଇନକ୍ୱେଷ୍ଟ କରାଯିବ ଏବଂ ଇନକ୍ୱେଷ୍ଟ ସମୟରେ ଏଇ ଟିମ୍ ଉପସ୍ଥିତ ରହିବ ଏବଂ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ହେବ ଏବଂ ଆଜି ଅନୁମାନ କରାଯାଉଛି ଆଜି ହିଁ ପୋଷ୍ଟମର୍ଟମ କରାଯିବ ଏବଂ ଆଜି ହିଁ କ୍ରିମେସନ ହୁଏତ କରାଯାଇପାରେ, କାରଣ ଯେହେତୁ ଜଣେ ବିଚାରପତି ଏବଂ ଜଣେ ବରିଷ୍ଠ ବିଚାରପତି ଯାହାଙ୍କର ଅଭିଜ୍ଞତା ବିଭିନ୍ନ ପ୍ରକାର ଫୌଜଦାରୀ ମାମଲାରେ ସମାଧାନ କରିବାରେ ବେଶ ଅଧିକା ଥିଲା।
ତେବେ
ଏଇ ଯୋଉ ରୁମ୍
ଯେତେବେଳେ ବିଚାରପତି ଆତ୍ମହତ୍ୟା କରିଛନ୍ତି ବୋଲି ଜଣାପଡ଼ିଲା, ପ୍ରଥମେ କିଏ ଦେଖିଲା, କେମିତି ଜଣାପଡ଼ିଲା ଏବଂ କିଏ କାହାକୁ ପ୍ରଥମେ ଖବର ଦେଲା, ପରିବାର ଲୋକଙ୍କୁ କିଏ ଖବର ଦେଲା, ଏ ସମ୍ପର୍କରେ କିଛି ତଥ୍ୟ ରହୁଛି ଆପଣଙ୍କୁ ପାଖରେ?
ଦେଖନ୍ତୁ, ଯାହା ସୂଚନା ପୋଲିସ ପକ୍ଷରୁ ମିଳିଛି, ସମୟ ପାଖାପାଖି 1:15, ଯେଉଁ ସମୟରେ କି ପ୍ରଥମେ ଯଦି ମୂଳରୁ କଥା ଆମେ ଦର୍ଶକମାନଙ୍କୁ ଅବଗତ କରିବା ଚାହିଁବା, ଆଜି ବିଚାରପତି ଯାଇନଥିଲେ ଏବଂ ସେ ସୁଭାଷ କୁମାର ବିହାରୀ ଆଜି ଲିଭ୍ରେ ଏକ ପ୍ରକାର ଥିଲେ। ତେବେ ସରକାରୀ ଲିଭ୍ରେ ଥିଲେ କିମ୍ବା ଅନ୍ୟ କୌଣସି କାରଣ ଥିଲା, ତାହା ତ ଜୁଡ଼ିସିଆଲ ରେକର୍ଡରୁ ଜଣାପଡ଼ିବ। କିନ୍ତୁ ଆଜି ସେ ଯାଇନଥିଲେ। ତାଙ୍କ ପତ୍ନୀ ସେ ଏବଂ ଏଠି ଏକାକୀ ରହୁଥିଲେ। ପତ୍ନୀ ପିଲାମାନଙ୍କୁ ଆଣିବା ପାଇଁ ବା ତାଙ୍କୁ ଭେଟ କରିବା ପାଇଁ ଭୁବନେଶ୍ୱର ଯାଇଥିଲେ, ଯେଉଁଠିକି ତାଙ୍କ ପିଲାମାନେ ପାଠ ପଢ଼ନ୍ତି। ସେଠୁ ଫେରିଥିଲେ 1:15 ପାଖାପାଖି ହେବ। ରୁମ୍ ବା ଦରଜା ଥିଲା ତାହା ବନ୍ଦ ଥିଲା ଏବଂ ଏହା ବାଡ଼େଇବା ପରେ ବି ଫୋନ୍ କଲ୍ କରିବା ପାଇଁ ଫୋନ୍ ବି ରିଙ୍ଗ ଉଠାଇ ନଥିଲେ ବିଚାରପତି ସୁଭାଷ କୁମାର ବିହାରୀ ଏବଂ ଯେଉଁ ଦରଜା ମଧ୍ୟ ବନ୍ଦ ଥିଲା। ତାପରେ ପାଖ ପଡ଼ିଶା ଲୋକଙ୍କୁ ଡକାଗଲା, ସେମାନେ ଆସି ପହଞ୍ଚିଲେ। ଦରଜା ଏମିତି ମେଲା ଥିଲା, କିନ୍ତୁ ଭିତର ପଟ ଯେଉଁ ରହିଛି, କବାଟ ରହିଛି ବା ଦ୍ୱାର ରହିଛି, ସେ ଦ୍ୱାରଟି ବନ୍ଦ ଥିଲା। ତାପରେ ତାକୁ ଖୋଲି ଧକ୍କା ମରାଗଲା ଏବଂ ଧକ୍କା ମାରିକି ଖୋଲାଗଲା ଏବଂ ସେଇ ସମୟରେ ଦେଖାଗଲା ଯେ ବେଡରୁମ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ସୁଭାଷ କୁମାର ବିହାରୀଙ୍କର ମିଳିଛି ବା ଝୁଲୁଛି। ଏବଂ ତୁରନ୍ତ ପାଖରେ ବା ଘର ଭିତରେ ଗୋଟେ ଦା ଥିଲା, ସେ ଦା ଜରିଆରେ ରସିକି କଟାଗଲା। ଯେଉଁ ରସି କଟାଗଲା, ଯେଉଁ ରସିରେ ଝୁଲିଥିଲା, ତାର ଅବଶିଷ୍ଟାଂଶ ଆମେ ଟିଭି ସ୍କ୍ରିନ୍ରେ ଆପଣ ଦେଖିବାକୁ ଚାହୁଁଛୁ। ବାସ୍ତବିକ ଯେଉଁ ରସିଟି ବନ୍ଧା ଯାଇଛି, ତାହା ବୋଧହୁଏ ଲୁଗା ଶୁଖିବା ପାଇଁ ଏଠାରେ ବନ୍ଧା ଯାଇଥିଲା ଏବଂ ଏଇ ରସିର ଗୋଟେ ଛୋଟ ପାର୍ଟ ଯାହାକି ଝୁଲିବାରେ ବା ଝୁଲନ୍ତା ଅବସ୍ଥାରେ ଉଦ୍ଧାର ଯେତେବେଳେ ମୃତଦେହ କରାଗଲା, ଏଇ ରସି ଦ୍ୱାରା ହିଁ ସେ ଝୁଲିଥିଲେ ଏବଂ ବହୁତ ପତଳା ରସି ରହିଛି ଏବଂ ତାକୁ ସିଧାସଳଖ ପଙ୍ଖାରେ ଲଗାଇଥିଲେ। ଏବଂ ଆପଣ ଦେଖିପାରୁଥିବେ, ରସିର ଗୋଟେ ଖଣ୍ଡ ତଳେ ଝୁଲିକି ପଡ଼ିଛି ଏବଂ ଆଉ ଗୋଟେ ଖଣ୍ଡ ଏଠି ଲାଗିଛି। ତ ଲୁଗା ଶୁଖିବା ପାଇଁ ଏଇଟାକୁ ସାଧାରଣତଃ ବ୍ୟବହାର କରାଯାଇଥାଏ। ତେଣୁ ଏଇ ଲୁଗା ଶୁଖିବା ପାଇଁ ବ୍ୟବହାର ହୋଇଥିବା ରସିରେ ହିଁ ଝୁଲି ଯାଇଥିଲେ ସୁଭାଷ କୁମାର ବିହାରୀ। ବର୍ତ୍ତମାନ ପୋଲିସ ଟିମ୍ ଅନୁସନ୍ଧାନ ଆରମ୍ଭ କରିଛି। ସୁଇସାଇଡ୍ ନୋଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, କିନ୍ତୁ ଏ କ୍ଷେତ୍ରରେ ସୁଇସାଇଡ୍ ନୋଟ୍ ଛଡ଼ାଯାଇଛି ବା ନାହିଁ, ତାହା ଅଳ୍ପ ସମୟ ପରେ ସ୍ପଷ୍ଟ ହେବ ବା ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଯାହା ଅନୁମାନ କରାଯାଉଛି, ହୁଏତ ସୁଇସାଇଡ୍ ନୋଟ୍ ବିଚାରପତି ଛାଡ଼ି ଦେଇ ଯାଇଥାଇ ପାରନ୍ତି ଏବଂ ମାନସିକ ଅବସାଦ ବା ମାନସିକ ଦୁଶ୍ଚିନ୍ତା ତ ନିହାତି ଥିଲା, ଯେଉଁଥିପାଇଁ କି ଏତେ ବଡ଼ ଅଘଟଣ ଘଟିଲା ବା ଏତେ ବଡ଼ ଚରମ ନିଷ୍ପତ୍ତି ଜଷ୍ଟିସ ସୁଭାଷ ବିଚାରପତି ସୁଭାଷ କୁମାର ବିହାରୀ ନେଲେ।
ତେବେ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
କିନ୍ତୁ ବାସ୍ତବିକ ସେ କାରଣ କ'ଣ ଥିଲା ଏବଂ କ'ଣ ପାଇଁ କି ସେ ଚରମ ନିଷ୍ପତ୍ତି ନେଲେ? ଦେଖନ୍ତୁ, ପରିବାର ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ବି ମିଳିପାରୁନାହିଁ। ପରିବାର ଲୋକ ଯେହେତୁ ହସ୍ପିଟାଲରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ହେଉନାହିଁ। କିନ୍ତୁ ଆମେ ଆଲୋଚନା କରିଥିଲୁ କିଛି ଆଇନଜୀବୀ ଯେଉଁମାନେ କି ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ କହିବା ମୁତାବକ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଚକିତ ଯେ ବାସ୍ତବିକ ଜଣେ ଏଭଳି ମେଳାପି ବା ଏଭଳି ଜଣେ ମିଷ୍ଟଭାଷୀ ବ୍ୟକ୍ତି କିଭଳି ଆତ୍ମହତ୍ୟା କରିଥାଇ ପାରନ୍ତି ବା ସେ ବାବଦରେ ତାଙ୍କ ପାଖରେ ମଧ୍ୟ ବିଶେଷ କିଛି ସୂଚନା ନାହିଁ ଏବଂ ସେମାନେ ମଧ୍ୟ କହିବା ଏକ ପ୍ରକାର ହତବାକ ହୋଇପଡ଼ିଛନ୍ତି।
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି।
ତେବେ ପୋଲିସର ଅନୁସନ୍ଧାନ ଆରମ୍ଭ ହୋଇଯାଇଛି।
ଦିବେନ୍ଦୁ ଆମ ସହିତ ରହିଛନ୍ତି।
ମୃତଦେହଟି ଆଜି ତାର
ଦିବେନ୍ଦୁ, ଯାହା ନଭେଶ ଆମକୁ ତାଜା ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିଲା, ତଦନ୍ତ କରି ଫେରିଛି, ଯେଉଁ ରସି ରହିଥିଲା, ଯେଉଁ ଦା ରହିଥିଲା, ତାକୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଜବତ କରିଛି ଏବଂ ଘଟଣାସ୍ଥଳରୁ ଯାଇଛି। ଆଜି ହିଁ ଯାହା ସୂଚନା ରହୁଛି, କେତେବେଳେ ପୋଷ୍ଟମର୍ଟମ କରାଯିବ ଏବଂ କେତେବେଳେ ବଡିର ଇନକ୍ୱେଷ୍ଟ କରାଯିବ, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ବି ଅଶ୍ୱିନୀ ହସ୍ପିଟାଲ ପରିସରରେ ମର୍କତନଗର ପୋଲିସ ପହଞ୍ଚିଛି ଏବଂ ଏଠି ସବୁକିଛି ଘଟଣା ବୁଝୁଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଜଣେ ଜଣେ ଆସିକି ପହଞ୍ଚୁଛନ୍ତି। ଯେହେତୁ ଯାଜପୁର ତାଙ୍କର ପୈତୃକ ଘର, ସେଠି ସେ ଆସିକି ସମସ୍ତେ ପହଞ୍ଚୁଛନ୍ତି। ତେଣୁ କିନ୍ତୁ କେଉଁଭଳି ପରିସ୍ଥିତିରେ ଏଇଭଳି ଏକ ଘଟଣା ଘଟିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଆମେ ଯେହେତୁ ଯାହା ଶୁଣୁଥିଲୁ ଯେ ଜଣେ ମେଳାପି ଏବଂ ମିଷ୍ଟଭାଷୀ ଆଇନ ବିଚାରପତି ଭାବରେ ତାଙ୍କର ବେଶ ଖ୍ୟାତି ରହିଥିଲା। ଆମେ ଟିକେ ପ୍ରତିକ୍ରିୟା ନେବା, ଆଜି ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି। ସାର୍, କେଉଁଭଳି ପରିସ୍ଥିତିରେ ଏଇଭଳି ଏକ ଘଟଣା ଘଟିଲା ଆମେ ବର୍ତ୍ତମାନ କହିପାରିବା? ଆପଣ ଜଣେ ବିଚାରପତି ଏବଂ ଆପଣ ଜଣେ ଆଇନଜୀବୀ ହିସାବରେ କେମିତି ଦେଖୁଛନ୍ତି, ତାଙ୍କ କେମିତି ଥିଲା ତାଙ୍କର ସ୍ୱଭାବ, ଯାହା ବର୍ତ୍ତମାନ ସମସ୍ତେ କହୁଛନ୍ତି ଜଣେ ମେଳାପି ମିଷ୍ଟଭାଷୀ ସେ ଥିଲେ, ତ ଆପଣଙ୍କ ଦୃଷ୍ଟିରେ କେମିତି ଥିଲେ ବର୍ତ୍ତମାନ ସେ ବିଚାରପତି?
ଆଜ୍ଞା, ବହୁତ ଭଲ ବିଚାର କରୁଥିଲେ, ବହୁତ ମେଳାପି ଲୋକ ଥିଲେ। ଗୋଟେ ଷ୍ଟାଫକୁ ଷ୍ଟାଫ ଭଳିଆ ଭାବୁନଥିଲେ, ନିଜର କଲିଗ ଭଳିଆ ଭାବୁଥିଲେ। ଗତକାଲି ମଧ୍ୟ ବହୁତ ହସ ଖୁସିରେ ସେ ଘରକୁ ଯାଇଛନ୍ତି। ଆମେ ଷ୍ଟାଫଙ୍କ ସାଙ୍ଗରେ ଯେଉଁ କଥା ହେଲୁ ଏବଂ କୌଣସି ମାନସିକ ଦୁଶ୍ଚିନ୍ତା ନଥିଲା। ଆଗରୁ ମଧ୍ୟ ଯେଉଁ କୋର୍ଟରେ କାମ କରୁଛନ୍ତି, ଏମିତି ଜଣା ପଡ଼ୁନଥିଲା ସେ କିଛି ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। କାଲି ସନ୍ଧ୍ୟାରୁ ଆଜି ଦ୍ୱିପହର ଭିତରେ କ'ଣ ଏମିତି ଘଟିଲା, ଯାହା ତାଙ୍କ ମନକୁ ଏତେ ଆଘାତ ପହଞ୍ଚେଇଲା, ଯାହାଦ୍ୱାରା ସେ ଏମିତିଆ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ, ଏଟା ନିଶ୍ଚିତ ଭାବେ ତଦନ୍ତ ପରିସରଭୁକ୍ତ।
କୋଉଠି ଚାପଗ୍ରସ୍ତ ଆପଣ ଭାବୁଛନ୍ତି, କୋଉଠି ନା କୋଉଠି ଚାପଗ୍ରସ୍ତ ଥିଲେ ବୋଲି, ନହେଲେ ଏଭଳି ଏକ ନିଷ୍ପତ୍ତି କାହିଁକି ନେଲେ?
ଗତକାଲି ପର୍ଯ୍ୟନ୍ତ କୌଣସି ପ୍ରକାର ଚାପରେ ଅଛନ୍ତି ବୋଲି ଜଣାପଡୁନଥିଲା। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ କ'ଣ ଚାପଗ୍ରସ୍ତ ହେଲେ ଏଇଟା ତ ଆଜ୍ଞା କାହାରି ପଛରେ କହିବା କଷ୍ଟକର। କିନ୍ତୁ ତାଙ୍କର ବ୍ୟବହାର ଓକିଲଙ୍କ ପ୍ରତି, ଷ୍ଟାଫଙ୍କ ପ୍ରତି ଏମିତି ଭଲ ବ୍ୟବହାର ଥିଲା। ଷ୍ଟାଫ ମଧ୍ୟ କହୁଛନ୍ତି, ଆମେ ଆଜି ପର୍ଯ୍ୟନ୍ତ ସେ ଜାଗାରେ ଥିଲା ବେଳକୁ ଏମିତି ଭଲ ବ୍ୟବହାରକାରୀ ଜୁଡ଼ିସିଆଲ ଅଫିସର ଦେଖିନାହୁଁ।
ଏଇ ତ ଗୋଟିଏ କଥା ସମସ୍ତେ ହିଁ କହୁଛନ୍ତି, ଜଣେ ମିଷ୍ଟଭାଷୀ, ମେଳାପି ଏବଂ ଅତି ଭଦ୍ର ନମ୍ର ସ୍ୱଭାବର ସେ ଥିଲେ, କିନ୍ତୁ ତାପରେ ବି ଏଭଳି ଏକ ନିଷ୍ପତ୍ତି ଆପଣ କଣ ଭାବୁଛନ୍ତି? ଆପଣଙ୍କ ନଜରରେ କୋଉଠି ନା କୋଉଠି ଗୋଟେ ଚାପଗ୍ରସ୍ତ ଥିଲା, ପରିବାର ହଉ କି ଅନ୍ୟ କୌଣସି ଚାପଗ୍ରସ୍ତ ଥିଲା ବୋଲି ଭାବୁଛନ୍ତି?
କ'ଣ ଚାପଗ୍ରସ୍ତ ଥିଲା ସେ ନିଜେ ହିଁ ଜାଣିଛନ୍ତି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତଦନ୍ତ କଲେ ହିଁ ଜଣାପଡ଼ିବ। କୌଣସି ଆର୍ଥିକ ଦୁଶ୍ଚିନ୍ତା ନଥିଲା। କ'ଣ ପରିବାରରେ କିମ୍ବା ଆଉ କାହା କାହା ସାଙ୍ଗରେ କ'ଣ ହେଇଛି ଅସୁବିଧା, ସେ ତଦନ୍ତ ପରିସରଭୁକ୍ତ କଲେ ଜଣାପଡ଼ିବ। ଏଟା ଦ୍ୱିତୀୟ ପକ୍ଷ କି ଆମେ ବର୍ତ୍ତମାନ କହିବାଟା ବି ଆମେ ମୂର୍ଖାମି।
ବାକି ବିଚାର ପ୍ରକ୍ରିୟାରେ
ତେବେ ଦିବ୍ୟେନ୍ଦୁ, ଏହା ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ ବିଚାରପତି ସୁଭାଷ କୁମାର ବିହାରୀ ଛୁଟିରେ ମଧ୍ୟ ଥିଲେ।
ବହୁତ ଭଲ ଆଜ୍ଞା, ବହୁତ ଭଲ ବିଚାର କରୁଥିଲେ। କିଛି ତାଙ୍କର ମାନେ ବାଲାନ୍ସ କରୁଥିଲେ।
ପାଖାପାଖି ଯାହା ସୂଚନା ରହୁଛି, 2 ଦିନ ହେବ ଛୁଟିରେ ଥିଲେ। କାହିଁକି ଛୁଟି ନେଇଥିଲେ ସେ ସମ୍ପର୍କରେ କିଛି ଜଣା ଅଛି ତାଙ୍କର କଲିଗ ମାନଙ୍କୁ?
ଟ୍ରାନ୍ସପେରେଣ୍ଟ ଏବଂ ଅନେଷ୍ଟ ଜଜମେଣ୍ଟ ଦଉଥିଲେ ସବୁବେଳେ। ଅର୍ଡର ତାଙ୍କର ବହୁତ କ୍ଲାରିଟି ଅର୍ଡରରେ।
ନିହାତି ଭାବରେ ଆମେ ଟିକେ ଆଉ ଟିକେ କଥା ହେବା, ଯିଏ ଅଛନ୍ତି ପକ୍ସୋ କୋର୍ଟର ଯିଏ ସରକାରୀ ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ କଥା ହେବା। ସାର୍, ଆଜି ଛୁଟିରେ ଥିଲେ ବୋଲି ଯାହା ଗୋଟେ ସୂଚନା ରହୁଛି, ବିଚାରପତି ଛୁଟିରେ ଥିଲେ। ଛୁଟିରେ ଥିବା ପରେ ଗୋଟେ ଏଇଭଳି ଏକ ନିଷ୍ପତ୍ତି ନେଲେ, ଆପଣ ତାକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ଗୋଟେ ବିଶ୍ୱାସକୁ ନେଇପାରିଲିନି ସେ ଆଜି ଏମିତି ଦେହାନ୍ତ ହେଇଗଲେ ବୋଲି।
ଆଜି ଆସିଥିଲେ କୋର୍ଟକୁ? ଆଜି ଆସିଥିଲେ କି?
ଆଜି ତାଙ୍କ ବାପାଙ୍କ ଶ୍ରାଦ୍ଧ ଥିଲା ବୋଲି ଛୁଟି ନେଇଥିଲେ ଏବଂ ଆସନ୍ତାକାଲି ମଧ୍ୟ ଛୁଟି ନେଇଛନ୍ତି। କହିଲେ 2 ଦିନ ତ ଅଛି, ଛୁଟି ନେଇଯିବା, ସୋମବାର ଠାରୁ ପୁଣି କାମ କରିବା। ଏବଂ ଗଲା କାଲି କୋର୍ଟ କରିଛନ୍ତି, କୋର୍ଟରେ ସାକ୍ଷୀ ବି ନେଇଛନ୍ତି। ହଁ, ତେବେ ଏ କଥା ମୁଁ ମୋ ନିଜ ଅଭିଜ୍ଞତାରୁ କହିବି, 2 ଦିନ ହେବ ଟିକେ ମାନସିକ ଚାପରେ ଥିଲେ। କାଲି ଏବଂ ପହରଦିନ ଟିକେ ମାନସିକ ସ୍ତରରେ ସେ କ'ଣ ପାଇଁ ଚିନ୍ତିତ ଥିଲେ, ଭାଙ୍ଗି ପଡ଼ିଥିଲେ, ଗୁମ୍ ହେଇ ବସି ରହୁଥିଲେ। ସେପରି ବ୍ୟକ୍ତିତ୍ୱ ସେ ବସି ରହିବା ଲୋକ ନୁହଁ। ସବୁ ସମୟ ରେକର୍ଡ ଦେଖିବା, କିଛି କେସ୍ ବିଷୟରେ ଆଲୋଚନା କରିବା ତାଙ୍କର ହେଇଥିଲା କୋର୍ଟ କାମ ସମୟରେ।
ମାନସିକ ଚାପ ଆପଣ ଲକ୍ଷ୍ୟ କରୁଥିଲେ, ଯେହେତୁ ଆପଣ ତାଙ୍କ ସହିତ ମିଶନ୍ତି, ଆପଣ ଆଇନଜୀବୀ, ସରକାରୀ ଆଇନଜୀବୀ ଏବଂ ସେ ମଧ୍ୟ ବିଚାରପତି, ତେଣୁ ଆପଣ ଯୋଉ ଚାପ କଥା କହୁଛନ୍ତି, କିଭଳି ଚାପଗ୍ରସ୍ତ ହୋଇଥାଇ ପାରନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, କୋର୍ଟରେ କୌଣସି ଚାପ ବୋଲି କୁହାଯିବନି, କାହିଁକିନା କୋର୍ଟରେ ସେ ଜଣେ ଖାଲି ଜଣେ ବିଚାରପତି ବୋଲି ପର୍ଟିକୁଲାର ପୋକ୍ସୋ କୋର୍ଟରେ ବୋଲି ମୁଁ କହିବିନି, ସେ ଜଣେ ଭଲ ସିଭିଲ ଜଜ୍ ବି। ଭୁବନେଶ୍ୱରରେ ସବଜଜ୍ ଥିଲା ସମୟରେ, ତାଙ୍କ ସମୟରେ ସେ ଯେତିକି ଜଜମେଣ୍ଟ ଦେଇଛନ୍ତି, ବୋଧେ ଭୁବନେଶ୍ୱରରେ ଆଉ କୌଣସି ସବଜଜ୍ ଆଜି ପର୍ଯ୍ୟନ୍ତ ଦେଇନଥିବେ। ଏବଂ କ୍ରିମିନାଲ କେସ୍ ଏପଟକୁ ଆସିଲା ପରେ ଏଡିଜେ ଏଇ ପୋକ୍ସୋ କୋର୍ଟରେ ସେ ବୋଧେ ପାଖାପାଖି 56ଟି କେସ୍ରେ ଜଜମେଣ୍ଟ ଦେଇଛନ୍ତି। ତାଙ୍କୁ ଆସିବା ମାତ୍ର ଦେଢ଼ ବର୍ଷ ହେଇଛି। ଏବଂ ସମାଜକୁ ଦେଖିବାକୁ ଗଲେ ପ୍ରକୃତ ଦୋଷୀ ଦଣ୍ଡିତ ହେଉ ଏବଂ ଭଲ ଭାବେ ଦଣ୍ଡିତ ହେଉ, ଯେଉଁଟାକି ଅନ୍ୟ ଆସାମୀମାନେ ଶିକ୍ଷା ଗ୍ରହଣ କରିବେ, ଏପରି ଆଉ ଦୁଷ୍କର୍ମ କରିବେନି, ସେ ବାବଦରେ ମଧ୍ୟ ସେ ଚିନ୍ତା କରନ୍ତି। ତା ସହିତ ମଧ୍ୟ ସେ ସମାଜକୁ ଦେଖନ୍ତି, କୌଣସି ସ୍ୱାମୀ ସ୍ତ୍ରୀ ହେଇକିନି ରହିଛନ୍ତି ଭଲରେ, ଆମେ ତା ଦେହରେ ଆଉ ପଶିବାନି, ଆଇନର ପ୍ରତିବନ୍ଧକ ଆମେ ସୃଷ୍ଟି କରିବାନି ଯେ ଆଇନର ଆଳ ଦେଖେଇକିନି ତାଙ୍କୁ ଦଣ୍ଡିତ କରିବା ନା, ତାଙ୍କର ସଂସାରରେ କାହିଁକି ବାଧା ଦେବା। ଏ ପ୍ରକାର ଚିନ୍ତାଧାରାର ଜଣେ ବ୍ୟକ୍ତିତ୍ୱ ନିଜ ପାଇଁ ଏମିତିଆ ଚରମ ପଦକ୍ଷେପ ନେବେ ମୁଁ ବିଶ୍ୱାସ କରିପାରିଲି।
ଆପଣ ଶୁଣୁଥିଲେ ତପନ, ଯେମିତି ଏ ପ୍ରକାରର ଚରମ ନିଷ୍ପତ୍ତି ନେବା ପଛର
ନିଶ୍ଚିନ୍ତ ଭାବରେ ଦୁବେନ୍ଦୁ, ବର୍ତ୍ତମାନ ତ ପୋଲିସ ତଦନ୍ତ କରିବ, ତଦନ୍ତ ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ। ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆଗକୁ ଆସିଲା ପରେ ହିଁ କିଛି ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ ବିଚାରପତି ସୁଭାଷ କୁମାର ବିହାରୀ କାହିଁକି ଚାପଗ୍ରସ୍ତ ଥିଲେ। କୋର୍ଟ ସ୍ତରରେ କୌଣସି ଚାପ ନଥିଲା ବୋଲି ମଧ୍ୟ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଏବଂ ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରାଜଧାନୀରେ ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାରେ ଖୋଲୁଛି ଗୁମର। ଖୋର୍ଦ୍ଧାରୁ ମିଳିଛି ଶୁଭଶ୍ରୀଙ୍କର ଓଢ଼ଣୀ। ପୋଲିସ ସହିତ ଯାଇ ଓଢ଼ଣୀ ଜବତ କରିଛି ପୋଲିସ। ସେପଟେ ସାମ୍ନାକୁ ଆସିଲା ବିସ୍ଫୋରକ ତଥ୍ୟ। ଶୁଭଶ୍ରୀ ମହାପାତ୍ର ଡେଥ୍ ସସ୍ପେନ୍ସ ଗୁମର ଖୋଲିଲା ପୁରୁଷ ବନ୍ଧୁ। ମୃତ୍ୟୁ ପୂର୍ବରୁ ପୁରୁଷ ବନ୍ଧୁଙ୍କ ସହିତ ମୋବାଇଲରେ ଶୁଭଶ୍ରୀଙ୍କ ସହ ହୋଇଥିଲା ଝଗଡ଼ା। ଆଉ ଝଗଡ଼ା ପରେ ଘର ଭିତରେ ଓଢ଼ଣୀରେ ଝୁଲି ପଡ଼ିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କର ମୃତଦେହକୁ ତଳକୁ ଆଣିଥିଲେ ପୁରୁଷ ବନ୍ଧୁ। ତଳକୁ ମୃତଦେହ ଆଣିବା ପରେ ଶୁଭଶ୍ରୀଙ୍କ ମୁହଁରେ ପାଣି ଛିଞ୍ଚିଥିଲେ। ଆଉ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ଜାଣିବା ପରେ ଆତ୍ମହତ୍ୟା କରିଥିବା ଓଢ଼ଣୀ ନେଇ ପଳାଇଥିଲେ। ଖୋର୍ଦ୍ଧାରେ ଶୁଭଶ୍ରୀଙ୍କର ଓଢ଼ଣୀ ଫିଙ୍ଗିଥିବା ନେଇ ପୋଲିସ ଆଗରେ ମାନିଛି ପୁରୁଷ ବନ୍ଧୁ ଚିତ୍ତରଞ୍ଜନ। ଖୋର୍ଦ୍ଧାରେ ଓଢ଼ଣୀ ଫିଙ୍ଗି ନୟାଗଡ଼ ପଳାଇଥିଲେ। ଓଢ଼ଣୀ ଜବତ ପାଇଁ ଚିତ୍ତରଞ୍ଜନକୁ ଖାରବେଳନଗର ଥାନାରୁ ଖୋର୍ଦ୍ଧା ନେଇଥିଲା ପୋଲିସ। ଆଉ ଓଢ଼ଣୀକୁ ବି ଜବତ କରିଛି। ସେପଟେ ଆସିଛି ଶୁଭଶ୍ରୀଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ।
ଶ୍ୱାସରୁଦ୍ଧ ହୋଇ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଯଦି ସେ ଆତ୍ମହତ୍ୟା କରିଥିଲେ, ତେବେ ମୃତଦେହ ତଳକୁ ଆଣିଲା କିଏ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ସ୍କାନରରେ ସ୍ୱାମୀ ଓ ପୁରୁଷ ବନ୍ଧୁ ରହିଛନ୍ତି। ଗତକାଲି ଶୁଭଶ୍ରୀଙ୍କର କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ଅନୁଧ୍ୟାନ ପରେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଥିଲା। ହତ୍ୟା ଦିନ 27 ସେକେଣ୍ଡର ଶେଷ କଲ୍ କରିଥିଲେ ଶୁଭଶ୍ରୀ। ଶେଷ କଲ୍ ପୂର୍ବରୁ 7 ଥର କରିଥିଲେ କଲ୍। ତେବେ ଶୁଭଶ୍ରୀ ହତ୍ୟାକାଣ୍ଡ ଘଟଣାକୁ ରହସ୍ୟକୁ ଠେଲି ଦେଇଛି ପରିବାର ଲୋକଙ୍କର ଅଭିଯୋଗ। ସେପଟେ ଏହି ଘଟଣାରେ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ବନ୍ଧା ହୋଇଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଶୁଭଶ୍ରୀକୁ ଲଗାତାର ଭାବରେ ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଦୀପକ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଜାଣିବା ପାଇଁ ଚାହିଁବୁ, ଶୁଭଶ୍ରୀଙ୍କ ଏଇ ଘଟଣା ଯାହା ଘଟିଛି, ଶୁଭଶ୍ରୀଙ୍କର ଓଢ଼ଣୀ ବର୍ତ୍ତମାନ ଜବତ କରାଯାଇଛି। ପୁରୁଷ ବନ୍ଧୁଙ୍କୁ ପୋଲିସ ସାଙ୍ଗ ନେଇଯାଇଥିଲା, ଓଢ଼ଣୀ ଜବତ କରିଛି। ଅଧିକ ତଥ୍ୟ ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ, ଶୁଭଶ୍ରୀ ଆତ୍ମହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ ସୁରାଗ। ଯେଉଁ ଓଢଣୀରେ ସେ ଆତ୍ମହତ୍ୟା କରିଥିଲେ, ସେ ଓଢଣୀକୁ ଖୋର୍ଦ୍ଧାରୁ ଜବତ କରିଛି କମିଶନର ପୋଲିସ ଏକ ଟିମ୍ ଆଜି, ଯିଏକି ଚିତ୍ତରଞ୍ଜନ ଜେନା, ଯିଏକି ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ, ତାଙ୍କୁ ସାଙ୍ଗ ନେଇଥିଲା ଓ ସ୍ପଟରୁ ଓଢଣୀକୁ ମଧ୍ୟ ଜବତ କରାଯାଇଛି। ତ ପୋଲିସ ଯେହେତୁ ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଥିରେ ସ୍ପଷ୍ଟ କରାଯାଇଛି ହତ୍ୟା ନୁହଁ ଆତ୍ମହତ୍ୟା ବୋଲି। କିନ୍ତୁ ପୋଲିସ ଆତ୍ମହତ୍ୟାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ତେଣୁ ଯେତେବେଳେ ତାଙ୍କର ସିଡିଆର ଯାଞ୍ଚ କରାଯାଇଥିଲା, ସେତେବେଳେ ଚିତ୍ତରଞ୍ଜନ ଜେନାଙ୍କର କଥା ସାମ୍ନାକୁ ଆସିଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଚିତ୍ତରଞ୍ଜନ ଜେନାକୁ ପୋଲିସ ନିଜ ହେଫାଜତରେ ରଖି ତଦନ୍ତ କରିଥିଲା ଏବଂ ଏବେ ସୁଦ୍ଧା ଯାହା ଜଣାପଡିଛି, ଚିତ୍ତରଞ୍ଜନ ଜେନାକୁ ଆଗାମୀ ଦିନରେ ଅର୍ଥାତ୍ ଆଜି ବା ଆସନ୍ତାକାଲି ତାକୁ ଗିରଫ କରିବ, କାହିଁକି ନା ମୃତ୍ୟୁ ପଛରେ ତାଙ୍କର ହାତ ଥିବା ଏବେ ସୁଦ୍ଧା ଯାହା ତଦନ୍ତ ପରେ ଜଣାପଡିଛି। ତେଣୁ ମୃତ୍ୟୁ ପଛରେ ତାଙ୍କର ହାତ କଣ ଥିଲା, ହୁଏତ ଯୋଉ ଫୋନ କରିଥିଲେ ମୃତ୍ୟୁ ପୂର୍ବରୁ ସେଥିମଧ୍ୟରେ କିଛି ଝଗଡା ହୋଇଥିବା ପୋଲିସ ସନ୍ଦେହ କରୁଛି। ବୋଧହୁଏ ସେଇ ଝଗଡାକୁ ଭିତ୍ତି କରି ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ତେଣୁ ତାକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ଆଉ ଅଳ୍ପ ସମୟ ପରେ ଭୁବନେଶ୍ୱର ଡିସିପି ପୁରା ଘଟଣା ସାମ୍ନାକୁ ଆଣିବେ, ବିଶେଷ କରି କାହିଁକି ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା କଲେ ତାହା ମଧ୍ୟ ସ୍ପଷ୍ଟ କରିବେ। କିନ୍ତୁ ଏବେ ସୁଦ୍ଧା ଯୋଉଥିରେ ସେ ଆତ୍ମହତ୍ୟା କରିଥିଲେ କିମ୍ବା ଯୋଉ ଓଢଣୀକୁ ନେଇ ସସ୍ପେନ୍ସ ଥିଲା, ସେ ଓଢଣୀକୁ ମଧ୍ୟ ପୋଲିସ ଜବତ କରିସାରିଛି।
ନିଶ୍ଚିତ ଭାବରେ ଦୀପକ, ବର୍ତ୍ତମାନ ଯଦି ଆମେ ଦେଖିବା, ପୋଲିସ ପୁରୁଷ ବନ୍ଧୁଙ୍କୁ ସାଙ୍ଗରେ ନେଇ ଓଢ଼ଣୀ ଜବତ କରିଛି। ପୁରୁଷ ବନ୍ଧୁ କହୁଛନ୍ତି ଯେ କଲ୍ରେ କଥା ହୋଇଥିଲେ ଶେଷ ଥର ପାଇଁ ଶୁଭଶ୍ରୀଙ୍କ ସହିତ, ତାପରେ ଶୁଭଶ୍ରୀ ଆତ୍ମହତ୍ୟା କରିଥିବା କଥା ମଧ୍ୟ କହିଛନ୍ତି ଏବଂ ସେ ହିଁ ଓଢ଼ଣୀକୁ ଖୋଲିଥିଲେ ବୋଲି ମଧ୍ୟ କହୁଛନ୍ତି। ପୋଲିସର ବର୍ତ୍ତମାନ ତଦନ୍ତର ଦିଗ କ'ଣ ରହିବ ଆଗକୁ?
ଯେହେତୁ ପୋଲିସ ଚିତ୍ତରଞ୍ଜନକୁ ନିଜ ହେଫାଜତ ରଖିଛି, ପୋଲିସ ଗୋଟିଏ ପଟେ ସ୍ପଷ୍ଟ ହୋଇସାରିଲାଣି ଯେ ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ପଛରେ ଚିତ୍ତରଞ୍ଜନଙ୍କ ହାତ ରହିଛି। ତେଣୁ ତାଙ୍କ ବିରୁଦ୍ଧରେ ଅଧିକରୁ ଅଧିକ ପୋଲିସ ପ୍ରମାଣ ଖୋଜୁଛି। ସେଥିପାଇଁ ଓଢଣା ହଉ କିମ୍ବା ପଟିଆ କଳାଗାଙ୍ଗ ପଟିଆ ଥିଲା, ଏବେ ସୁଦ୍ଧା ପୋଲିସ ତିନୋଟି ସ୍ଥାନ ଯାଞ୍ଚ କରିସାରିଛି। ବିଶେଷ କରି ଯୋଉ ସ୍ଥାନ ଗୁଡିକ ଚିତ୍ତରଞ୍ଜନ ପୋଲିସକୁ କହିଛି, ସେ ସବୁ ସ୍ଥାନ ଗୁଡିକ ପୋଲିସ ଯାଞ୍ଚ କରିସାରିଛି। ତେଣୁ ପୋଲିସ ଯେତେବେଳେ ଆତ୍ମହତ୍ୟା ସ୍ପଷ୍ଟ ହୋଇସାରିଛି, ତେଣୁ ଆତ୍ମହତ୍ୟା କରିବା ପାଇଁ କାହିଁକି ସେ ବାଧ୍ୟ କରୁଛି?
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।